ମୁଁ 10 ବର୍ଷ ରହିଥିଲି, ସିଏ ବିଦାୟ ନେଇଗଲେ। ତେବେ ଆମର ଦାଦାଙ୍କଠୁ, ଦାଦାଙ୍କ ହିସାବରେ ଏସବୁ କାମ ମୁଁ ଇଏ କରୁଛି। ଦାଦା ବି ସେ ବି ଗଲେଣି, ଆଉ ସବୁ କେହି ନାହାନ୍ତି। ଆଉ ସେଇଠୁ ତ ମୋ କାମ ଆମର ଯେମିତି ଚାଲିବା କଥା ସେମିତି ଚାଲିଛି। ଆଉ କ'ଣ, ଦାଦା ହେଲେ ମୋର ୟାର ହିସାବରେ ଗୁରୁ ହେଲେ ସିଏ। ବାପାଙ୍କଠୁ ଆମେ କିଛି ସେମିତି ଶିକ୍ଷା 10 ବର୍ଷ ହେଇଥିଲୁ।
ଛୋଟ ପିଲା ଥିଲେ ଆଉ।
ଏମିତି ହେଇକି ଆଉ ବର୍ତ୍ତମାନ ଏଇନେ ଏବେ ଯେମିତି ଦରକାର କାମ ଚାଲିଛି, ଆଗକୁ ଆମର କୌଣସି ଅସୁବିଧା ହେବନି। ପୁଅ ନାତି ଏଇନେ ଏବେ ବୟସ ଆମର 50 ମସିହାରେ ହେଇଥିଲା ନବକଳେବର।
ଯଦି ଆମେ
50 ମସିହାରେ ନବକଳେବର ହେଇଥିଲା। ନବକଳେବର ପୂର୍ବରୁ ମୁଁ ଆସିକି କାମ କରୁଥିଲି। 5ଟା ନବକଳେବର କରୁଥିଲି, 5ଟା। 50 ମସିହାରେ ଗୋଟେ ନବକଳେବର ହେଲା। 50 ମସିହାଠୁ ଇଆଡ଼ିକି ଗଣି ଯାଉନ କେତେଟା ହେଲା। ଆମେ ତାକୁ ସେଇ ହଁ, ସ୍ୱାଧୀନ ବର୍ଷଠୁ ତ ଆରମ୍ଭ, ଆଉ କ'ଣ ହେଲା।
70 ବର୍ଷ ହେଇଗଲାଣି।
ଏରା ସବୁ ମାପ ଯିବ ଯାହା ଅଛି। ପୁଅ ନାତି ସମସ୍ତେ ରେଡ଼ି ହେଇଯାଇଛନ୍ତି, କିଛି ଅସୁବିଧା ନାହିଁ। ଟେପରେ ନେଇ ତାର ହାତ କାଠି ସବୁ ମାପ ଅଛି। ହାତ କାଠି ସେ ମାପ ଅଲଗା, ତାର ଆଙ୍ଗୁଳି ଜବ ହିସାବରେ, ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ନିର୍ମାଣ ଯେମିତି ହୁଅନ୍ତି, ତାଙ୍କର ଜବ ଆଙ୍ଗୁଳିରେ ସବୁ ଯେମିତି ହୁଏ, ଏଇ ଆମର ସେଇ ଜବ ଆଙ୍ଗୁଳିରେ ହିସାବରେ ହେଉଛି।